ସେଲ୍ଫି ହେଲା କାଳ, ଜିଅନ୍ତା ଜଳିଗଲେ ବାଳକ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ରେଳ ଷ୍ଟେସନରେ ଅଘଟଣ। ଟ୍ରେନ୍ ବଗି ଉପରେ ଚଢ଼ି ସେଲ୍ଫି ନେବା ବେଳେ ଯୁବକ ମୃତ। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଯୁବକଙ୍କ ମୃତ୍ୟୁ ହୋଇଥିବା ବେଳେ ଟ୍ରେନ୍ ବଗିରେ ନିଆଁ ଲାଗିଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ମୃତକ ପାରଳାଖେମୁଣ୍ଡି ଗୌରଚନ୍ଦ୍ର ସାହିର ସୂର୍ଯ୍ୟ କୁମାର ବୋଲି ଜଣାପଡ଼ିଛି। କୋଭିଡ ରୋଗୀଙ୍କ ପାଇଁ ପୃଥକବାସ କେନ୍ଦ୍ର ହୋଇଥିଲା ଟ୍ରେନ୍ ବଗି।
ଜଣ ପିଲା ରେଲ ଟ୍ରାକରେ ଡବାକୁ ଲାଗିକିରି ସେଲ୍ଫି ନେଉଥିଲେ। ମନ୍ଦିର ଆଳତି ସରିଲା। ଆଳତି ସରିଲା ଭିତରେ ଯେତେବେଳେ ମୁଁ ବାହାରକୁ ଆସିଲି, ଟ୍ରେନ୍ ବଗିରେ ସେ ଟୋକା ଗୋଟେ ପିଲା ଉପରକୁ ଚଢ଼ିକି ବିଜୁଳି ତାର ସଂସ୍ପର୍ଶରେ ଆସିଲା। ଆସିଲା ପରେ ସେ ଜଳିକିରି ପୋଡ଼ି ହେଇଯାଇଛି।
ସେମାନେ କହିଲେ ଯେ ଉପରକୁ ଯିବା ପାଇଁ ମନା କରୁଛନ୍ତି ଇଲେକ୍ଟ୍ରିକ ଇଏ ମାନେ ଆମର ରେଲୱେ ବାଲା, ଉପରକୁ ଯିବା ବେଳେ କରେଣ୍ଟ ଅଛି, ଏବେ ଯାଆନ୍ତୁନି। ଆଉ ସେ ଯୋଉ ମେନ୍ ଲାଇନ୍ ତାଙ୍କର କାଟିଲା ପରେ ଆମେ ଗଲେ କେତେ ପରସେଣ୍ଟ କ'ଣ ପୋଡ଼ିଛି ଆମେ କହିପାରିବୁ।
ଯେହେତୁ କରେଣ୍ଟ ଅଛି, ଡେଡ୍ ବଡି କି ତଳକୁ ଅଣାଯାଇ ପାରିନି। ବର୍ତ୍ତମାନ କ୍ଲିୟରାନ୍ସ ମିଳିଲା ପରେ ଫାୟାର ବ୍ରିଗେଡ ଆମ ପାଖରେ ଉପସ୍ଥିତ ଅଛନ୍ତି। ସେମାନେ ତାପରେ କରେଣ୍ଟର କ୍ଲିୟରାନ୍ସ ମିଳିଲା ପରେ ଆମେ ତାକୁ ଡେଡ୍ ବଡି କି ସିଫ୍ଟ କରିବୁ। ତେଣୁ ଏଇଟା ଇନକ୍ୱାରି ପରେ ଜଣାପଡ଼ିବ ଯେ କ'ଣ ଘଟଣା ହେଇଛି। ଜିଆରପି ତାର ଇନକ୍ୱାରି କରିବ।